ପୋଲିସ କୋଳରେ ଥିବା ଏହି କୁକୁରଙ୍କ ରହିଛି ବିଚକ୍ଷଣ ଦକ୍ଷତା। ଏହି କୁକୁରଙ୍କ ପ୍ରଜାତି ଆସିଛି ଦିଲ୍ଲୀରୁ। ଓଡ଼ିଶା ପୋଲିସର ଶକ୍ତି ବୃଦ୍ଧି ପାଇଁ K9 dog ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ମୁଧୋଲ୍ ହାଉଣ୍ଡ ପ୍ରଜାତିର କୁକୁର। ଏହି କୁକୁରଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା, ସେନାବାହିନୀ, ଭାରତ ପାଖ ସୀମା, ବିସ୍ଫୋରକ ସାମଗ୍ରୀ ଚିହ୍ନଟ, ସନ୍ଦିଗ୍ଧଙ୍କ ଚିହ୍ନଟ, ଆତଙ୍କବାଦୀଙ୍କ ଠାବ ଏବଂ ହତ୍ୟା, ତା ସହିତ ନିଶା ସାମଗ୍ରୀ ଠାବ, ବୋମା ଠାବ ଏବଂ ଏମାନେ ତାଙ୍କ ଶୁଙ୍ଘିବା ଶକ୍ତିରେ ଅତ୍ୟନ୍ତ ଧୁରନ୍ଧର। ଚିତାବାଘ ଭଳି ଦୌଡ଼ି ପାରନ୍ତି ଏହି ମୁଧୋଲ୍ ହାଉଣ୍ଡ ପ୍ରଜାତିର କୁକୁର। କର୍ଣ୍ଣାଟକ ବାନ୍ଦିପୁର ଟାଇଗର ରିଜର୍ଭରେ ବାଘମାନଙ୍କୁ ଶିକାରୀଙ୍କ କବଳରୁ ସୁରକ୍ଷା ଦେବା ପାଇଁ ବ୍ୟବହାର ହେଉଥିବା ଏହି ପ୍ରଜାତିର ତିନିଟି କୁକୁରଙ୍କୁ କ୍ରାଇମବ୍ରାଞ୍ଚର K9 dog ସ୍କ୍ୱାଡ୍ରେ ସାମିଲ କରାଯାଇଛି। ବାଘ ଭଳି ହିଂସ୍ର ଏବଂ ଶିକାରୀ ସ୍ୱଭାବର ଏହି ଦେଶୀ କୁକୁରମାନେ ଅତ୍ୟନ୍ତ ଭୟଙ୍କର। ତେବେ ପ୍ରଜାତିର କୁକୁର ଏବେ ବିସ୍ଫୋରକ ସାମଗ୍ରୀ ଏବଂ ନିଶା ଠାବ କରିବାରେ ରଖିଛନ୍ତି ପ୍ରଚଣ୍ଡ ଦକ୍ଷତା। ତେବେ K9 dog squad ପାଇଁ ଆଗାମୀ ଦିନରେ ଏକ ବଡ଼ ସଫଳତା ଆଶା କରାଯାଉଛି। ଫେବୃଆରୀ 3 ତାରିଖରେ କଟକସ୍ଥିତ ବକ୍ସି ବଜାର K9 ୟାର୍ଡରେ ତିନୋଟି ମୁଧୋଲ୍ ହାଉଣ୍ଡ କୁକୁର ପହଞ୍ଚି ସାରିଛନ୍ତି। ଓଡ଼ିଶା ପୁଲିସରେ ସାମିଲ ହୋଇଥିବା ତିନି କୁକୁରଙ୍କୁ 4 ମାସିଆ ତାଲିମ ପ୍ରଦାନ ପାଇଁ ଯୋଜନା ରହିଛି। ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଏମାନେ ବେଶୀ ରୋଗାକ୍ରାନ୍ତ ହୁଅନ୍ତି ନାହିଁ କି ସହଜରେ ଥକା ଅନୁଭବ କରନ୍ତି ନାହିଁ। ମୁଧୋଲ୍ ହାଉଣ୍ଡ K9 ଯୋଗ ଦେବା ପରେ ଆଗକୁ ଆହୁରି ସଫଳତା ହାସଲ କରିବ କ୍ରାଇମବ୍ରାଞ୍ଚ ବୋଲି ଆଶା କରାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।